ବଡ଼ ଘର ବଡ଼ ଗୁମର କଥା। ଓଡ଼ିଶାରେ କଲେକ୍ଟର ବାହା ହେଉଛନ୍ତି ଦୁଇ ଦୁଇଟା। କଲେକ୍ଟର ବୋଲି କ'ଣ ମନ ନାହିଁ ନା ଲଭ୍ କରିବା ମନା? ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ଢଗ ଅଛି, ବଡ଼ ଘର ବଡ଼ ଗୁମର କଥା, ଯାହାର ଅର୍ଥ ହେଉଛି ବଡ଼ ଲୋକିଆମାନଙ୍କ ଘରେ ଝଗଡ଼ା ହୁଏ ଆଉ ଅନ୍ୟ ଲୋକଙ୍କ ପରି ସାଧାରଣ ଘଟଣା ବି ଘଟିଥାଏ। କିଛି କଥା ଘର ଭିତରେ ଲୁଚିଯାଏ, ଆଉ କିଛି କଥା ଘରର ପାଚେରୀ ଡେଇଁ ବାହାରକୁ ବାହାରି ଆସିଥାଏ। ଏବେ ରାଜ୍ୟରେ ହୋଇଥିବା କଲେକ୍ଟରମାନଙ୍କ ବାହାଘରକୁ ଦେଖି ଏମିତି କଥା ମନ ଭିତରକୁ ଧସେଇ ପଶୁଛି। କଲେକ୍ଟରମାନେ ବାହା ହେଉଛନ୍ତି, ସେଇଟା ବଡ଼ କଥା ନୁହେଁ କି କିଛି ଅଲଗା ବି ନୁହେଁ, କାରଣ କଲେକ୍ଟର ହେଲେ ବି ସେମାନେ ଜଣେ ଜଣେ ମଣିଷ ଆଉ ଘର ସଂସାର କରିବାର ଅଧିକାର ମଧ୍ୟ ସେମାନଙ୍କର ଅଛି। କିନ୍ତୁ କଲେକ୍ଟରମାନେ ଯେଉଁଭଳି ଢଙ୍ଗରେ ଜଣକୁ ଛାଡ଼ପତ୍ର ଦେଇ ପୁଣି ଆଉ ଜଣକୁ ବିବାହ କରୁଛନ୍ତି, କଥା ଉଠିଛି ସେଇଠୁ। କଥାରେ ଅଛି ଆଜ୍ଞା, ଯେତେ ବଡ଼ ବାଉଁଶ ସେତେ ବଡ଼ ପୋଲା। ସେମିତି ଗୋଟିଏ ପରେ ଗୋଟିଏ କଲେକ୍ଟରମାନଙ୍କ ବାହାଘରକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ପ୍ରଥମ ପ୍ରେମକୁ ପର କରି ଦ୍ୱିତୀୟ ବିବାହ କରୁଛନ୍ତି କଲେକ୍ଟରମାନେ, ଯାହାକୁ ନେଇ ଲୋକମାନେ ଭିନ୍ନ ଭିନ୍ନ ଆଲୋଚନା ମଧ୍ୟ କରୁଛନ୍ତି। କିଏ ପ୍ରଶଂସା କରୁଛି ତ କିଏ ସମାଲୋଚନା କରୁଛି। ସୋସିଆଲ ମିଡିଆରେ ମତ ଦେଇ ଅନେକ ଲୋକ କହୁଛନ୍ତି ଯେ ସେମାନେ କାହାକୁ ପ୍ରେମ କରିବେ ଆଉ କାହାକୁ ବାହା ହେବେ, ସେଇଟା ତାଙ୍କର ବ୍ୟକ୍ତିଗତ ଜୀବନ, ତା ସହିତ ଆମର କିଛି ଯାଏ ଆସେ ନାହିଁ। କଲେକ୍ଟର ବୋଲି କ'ଣ ସେମାନଙ୍କର ମନ ନାହିଁ ନା ସେମାନେ ଲଭ୍ କରିପାରିବେନି? ଆମ ପରି ସେମାନେ ବି ଜଣେ ମଣିଷ ଆଉ ମଣିଷ ମାତ୍ରକେ ଭୁଲ କରନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ପୁଣି ଆଉ ଗୋଟେ କ୍ଷେତ୍ରରେ ଦେଖିବାକୁ ଗଲେ ଆଉ କିଛି ଲୋକ କଲେକ୍ଟରମାନଙ୍କ ଏହି ଦ୍ୱିତୀୟ ବିବାହକୁ କଡ଼ା ଭାଷାରେ ନିନ୍ଦା ମଧ୍ୟ କରୁଛନ୍ତି, କାରଣ ସେମାନେ ହେଉଛନ୍ତି ଜିଲ୍ଲାର ମୁଖିଆ, ସାରା ଜିଲ୍ଲାର ମାଲିକ। କଲେକ୍ଟର ପରି ବଡ଼ ପଦରେ ସେମାନେ ବସିଛନ୍ତି, ତେଣୁ ସାଧାରଣ ଲୋକମାନଙ୍କୁ ଉଚିତ ଶିକ୍ଷା ଦେବା ସେମାନଙ୍କର କର୍ତ୍ତବ୍ୟ। ଯାହାର ପଦ ଯେତେ ବଡ଼, ତାହାର ଦାୟିତ୍ୱ ମଧ୍ୟ ସେତେ ବଡ଼। ପଦବୀ ବଡ଼ ହେଲେ ତ୍ୟାଗ ମଧ୍ୟ ଅଧିକ ହେବା ଆବଶ୍ୟକ। ତେଣୁ ଏମିତି କହି ଲୋକମାନେ ଏବେ କଲେକ୍ଟରମାନଙ୍କ ବାହାଘରକୁ ନେଇ ଚର୍ଚ୍ଚା କରୁଛନ୍ତି। କିଛି ଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା ଏବଂ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ବିବାହ କରିଛନ୍ତି। ଆଉ ଏବେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ରାଜ୍ୟର ଆଉ ଦୁଇ ଜଣ ଚର୍ଚ୍ଚିତ ଆଇଏଏସ୍, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ସାତ ଜନ୍ମର ସାଥୀ ହେବା ପାଇଁ ସେ ଏବେ ଯାଉଛନ୍ତି। ସମର୍ଥକ ଉତ୍ତରପ୍ରଦେଶ ବାରାଣାସୀ ଘରେ 15 ତାରିଖରେ ଏହି ବିବାହ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିଛି, ଯାହାକୁ ନେଇ ଏବେ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି। ଆମେ ମଧ୍ୟ ଉଭୟଙ୍କ ନୂଆ ବୈବାହିକ ଜୀବନ ସୁଖମୟ ହେଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।